ସାଧାରଣତଃ ଭାତ ଖାଇବାକୁ ଭାରତୀୟମାନେ ଭଲ ପାଆନ୍ତି। ଅନେକ ସମୟରେ ଭାତ ବଳିଯାଏ। ବଳକା ଭାତକୁ ନଷ୍ଟ ନ କରି ରଖିଦିଆଯାଏ, ଯାହାକୁ ଅନେକ ବାସି ଭାତ ଭାବେ ଖାଆନ୍ତି। ହେଲେ ବାସି ଭାତ ଶରୀର ପାଇଁ କ୍ଷତିକାରକ ବୋଲି ନ୍ୟୁଟ୍ରିସନିଷ୍ଟ କହିଛନ୍ତି। ତେବେ ବାସି ଭାତ ଶରୀର ପାଇଁ କ୍ଷତିକାରକ ହେବା ପଛରେ ବାସିଲସ୍ ସେରିୟସ୍ ଜୀବାଣୁକୁ ଦାୟୀ କରାଯାଉଛି। ଏହା ଏମିତି ଏକ ଜୀବାଣୁ ଯାହା ଗରମରେ ବି ନଷ୍ଟ ହୋଇନଥାଏ। ଏହା ଚାଉଳରେ ଥାନ୍ତି। ଏହା ଉପରେ ଉତ୍ତାପର କୌଣସି ପ୍ରଭାବ ପଡ଼ିନଥାଏ। ଚାଉଳକୁ ରାନ୍ଧିବା ପରେ ବି ଏହି ଜୀବାଣୁଗୁଡ଼ିକ ମରିନଥାନ୍ତି। ଯେତେବେଳେ ଭାତ ବାସି ହୋଇଯାଏ, ଏହି ଜୀବାଣୁ ସଂଖ୍ୟା ଆହୁରି ବଢ଼ିଯାଏ। ତେବେ ଭାତ ରାନ୍ଧିବା ପରେ ଯେତେବେଳେ ଏହା ଥଣ୍ଡା ହୋଇଯାଏ, ସେତେବେଳେ ଏହି ଜୀବାଣୁଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଏ ଏବଂ ଏହା ବିଷାକ୍ତ ତତ୍ତ୍ୱ ସୃଷ୍ଟି କରେ। ତେବେ ଏହି ଜୀବାଣୁ ବୃଦ୍ଧି ହେବା ପାଇଁ ଭାତ ରନ୍ଧାଯିବା ପରର 1 ଘଣ୍ଟା ଠିକ୍ ହୋଇଥାଏ। ତେଣୁ ଭାତକୁ ପୁଣି ଗରମ କଲେ ମଧ୍ୟ ଏହି ବିଷାକ୍ତ ପଦାର୍ଥ ନଷ୍ଟ ହୋଇନଥାଏ। ସେପରି ଭାତ ରାନ୍ଧିବାର ତୁରନ୍ତ ପରେ ଏହାକୁ ଖାଇବା ଦରକାର ବୋଲି ପରାମର୍ଶ ଦେଇଛନ୍ତି। ଯଦି ଏହା ସମ୍ଭବ ହେଉନାହିଁ, ତେବେ ଭାତକୁ ଫ୍ରିଜ୍ରେ 40ରୁ 140 ଡିଗ୍ରୀ ଫାରେନାଇଟ୍ରୁ କମ୍ ତାପମାତ୍ରାରେ ରଖି ଖିଆଯାଇପାରିବ।